3 ନମ୍ବର ଓଡ଼ିଆରେ ଏହି ତିନି ପ୍ଲେୟାର ହେବେ ଆଉଟ୍ ଆଉ ଏହି ଧୁରନ୍ଧର ତିନି କରିବେ ଏଣ୍ଟ୍ରି। ପ୍ରଥମ ମ୍ୟାଚ୍ ଏକ ଟାଇରେ ସମାପ୍ତ ହେବା ପରେ ଶ୍ରୀଲଙ୍କା ମାନେ ଭାରତକୁ 32 ରନରେ ପରାସ୍ତ କରିବା ଏବଂ ସିରିଜରେ 1-0ରେ ଆଗରେ ରହିବା ପାଇଁ ଅତୁଳନୀୟ ଦକ୍ଷତା ପ୍ରଦର୍ଶନ କରିଥିଲେ। ତେଣୁ ଅନ୍ତିମ ଦିନିକିଆ ଟିମ୍ ଇଣ୍ଡିଆ ପାଇଁ ଏକ ଡୁ ଅର୍ ଡାଏ ମ୍ୟାଚ୍ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ତିନୋଟି ପ୍ଲେୟାର ଡ୍ରପ୍ ହେବାକୁ ଯାଉଛନ୍ତି। ସେମାନେ ହେଲେ, 1 ନମ୍ବରରେ ରହୁଛନ୍ତି ଶ୍ରେୟସ ଆୟର। ଓଡ଼ିଆ ଦଳକୁ ଫେରିବା ପରଠାରୁ ଶ୍ରେୟସ ଆୟର ତାଙ୍କ ଶ୍ରେଷ୍ଠ ଫର୍ମରେ ନାହାନ୍ତି। ସିରିଜ ଓପନରରେ 23 ରନ୍ ନ ଖେଳିବା ପରେ ଆୟର ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କା ସ୍ପିନର ଜେଫ୍ରି ଭାଣ୍ଡରସେଙ୍କ ଶିକାର ହୋଇଥିଲେ। ନିଜର ସ୍ୱଭାବ ପାଇଁ ଜଣାଶୁଣା ଲଙ୍କାର ସ୍ପିନରକୁ ପ୍ରତିରୋଧ କରିବାରେ ଆୟରଙ୍କ ଅକ୍ଷମତା ହୁଏତ ଭାରତୀୟ ଅଧିନାୟକ ରୋହିତ ଶର୍ମାକୁ ନିର୍ଣ୍ଣୟକାରୀ ପାଇଁ ଏକ ବେଞ୍ଚ କରିବାକୁ ବାଧ୍ୟ କରିପାରେ। ଯଦି ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ବସିଥାନ୍ତେ, ତାହାଙ୍କ ସ୍ଥାନରେ ରିଷଭ ପନ୍ତ ଟିମ୍ରେ ସ୍ଥାନ ପାଇପାରିଥାନ୍ତେ, ଯିଏ ଭାରତର ସଂଘର୍ଷପୂର୍ଣ୍ଣ ମିଡିଲ ଅର୍ଡର ଅଗ୍ନି ସଂଯୋଗ କରିପାରିବେ। ସେକେଣ୍ଡ ପ୍ଲେୟାରଟି ହେଉଛନ୍ତି ଶିବମ ଦୁବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଶିବମ ଦୁବେ ଏହି ସିରିଜରେ ଭାରତର ଅଗ୍ରଣୀ ଅଲରାଉଣ୍ଡର ଭାବରେ ଉଭା ହେବା ବୋଲି ଆଶା କରାଯାଉଥିଲା। ତେବେ ମୁମ୍ବାଇ ସ୍ଥିତ କ୍ରିକେଟର ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ରେ 25 ରନ୍ ସ୍କୋର କରି ନିଜର ସମ୍ଭାବନାକୁ ପୂରଣ କରିପାରିନାହାନ୍ତି। ଯଦିଓ ସେ ପ୍ରଥମ ମ୍ୟାଚ୍ରେ ଏକ ବଳିଷ୍ଠ ଇନିଂସ ମାରିଥିଲେ, ଶେଷ ଗେମ୍ରେ ଭାଣ୍ଡରସେ ଦ୍ୱାରଙ୍କ ଦ୍ୱାରା ବିସ୍ଫୋରକ ବ୍ୟାଟର ଷ୍ଟମ୍ପ ସ୍ଥାନରେ ଫସିଯାଇଥିଲେ ଏବଂ ତାଙ୍କ ସ୍ଥାନ ପାଇଁ ରିୟାନ ପରାଗଙ୍କୁ ଟିମ୍ରେ ସାମିଲ କରିହେବ। ରିୟାନ ପରାଗ ବ୍ୟାଟିଂ ବ୍ୟତୀତ ଭାରତ ଲାଇନ୍ ଅପ୍ରେ ଏକ ସ୍ପିନର ବିକଳ୍ପ ନିଶ୍ଚିତ କରିବେ। ତେଣୁ ଯଦି କଲମ୍ବୋରେ ସ୍ପିନ୍ ଅନୁକୂଳ ଅବସ୍ଥାକୁ ବିଚାର କରି ରୋହିତ ଶର୍ମା ସାହସୀ କଲ୍ ନିଅନ୍ତି, ତେବେ ଏହା ଏକ ଆଶ୍ଚର୍ଯ୍ୟଜନକ ହେବ ନାହିଁ। 3 ନମ୍ବର ପ୍ଲେୟାରଟି ହେଉଛନ୍ତି ଅର୍ଶଦୀପ ସିଂ। ଶ୍ରୀଲଙ୍କା ବିପକ୍ଷ ନିକଟରେ ଅନୁଷ୍ଠିତ ଟି-20 ସିରିଜରେ ଅର୍ଶଦୀପ ସିଂ ଭାରତର ସବୁଠାରୁ ସଫଳ ପେସର ଥିଲେ। ତେବେ ସେ ଏପର୍ଯ୍ୟନ୍ତ ଓଡିଆଇ ସିରିଜରେ ସଫଳତାର ସମାନ ସ୍ତରରେ ନକଲ କରିବାରେ ବିଫଳ ହୋଇଛନ୍ତି। ଏକ ବୋଲିଂ ଅନୁକୂଳ ପୃଷ୍ଠରେ ଅର୍ଶଦୀପଙ୍କ ଅଣ୍ଡରୱେଲମିଂ ରିଟର୍ଣ୍ଣ ଭାରତ ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି, କାରଣ ସେ ହାରାହାରି 52.50 ହାରରେ ମାତ୍ର ଦୁଇଟି ୱିକେଟ୍ ନେଇଛନ୍ତି, 6.18 ଇକୋନୋମି ରେଟ୍ରେ ରନ୍ ଦେଇଛନ୍ତି। ତେଣୁ ଡିସାଇଡରର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଭାରତ ଅର୍ଶଦୀପକୁ ଡ୍ରପ୍ କରି ହର୍ଷିତ ରାଣା କିମ୍ବା ଖଲିଲ ଅହମ୍ମଦ ସେମାନଙ୍କ ଗତି ଆକ୍ରମଣକୁ ଦୃଢ଼ କରିପାରେ। ଦେଖିବାର କଥା, ଏହି ତିନି ଚେଞ୍ଜେସ୍ ଟିମ୍ ଇଣ୍ଡିଆ ଜିତିବାର ସହାୟକ ହେଉଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଏହି ଚେଞ୍ଜେସ୍ ଟିମ୍ ଇଣ୍ଡିଆକୁ ଲାଭ ଦେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।